ପଢ଼ଉ ପଢ଼ଉ ଛାତ୍ରୀଙ୍କୁ ପ୍ରେମ କରି ବସିଛନ୍ତି ଜଣେ ଶିକ୍ଷକ। ଆଉ ସେହି ପ୍ରେମ ପାଇଁ ଆଜି ମନ୍ଦିରରେ ବାହା ହେବାକୁ ମଧ୍ୟ ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁଥିରେ ଜଣେ ଯୁବକ ଲୁଚି ଲୁଚି ଏହି ଯୁବତୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ ବାହା ହେଉଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯୁବତୀଟି ଆଉ କେହି ନୁହଁ, ବରଂ ତାଙ୍କ ଟ୍ୟୁସନରେ ପଢୁଥିବା ଗୋଟେ ଛାତ୍ରୀ। ସେପଟେ ଝିଅ ବାପା ମାଙ୍କୁ କହୁଥିଲା, "ବାପା, ମୁଁ ପାଠ ପଢିବି ଆଉ ଚାକିରି କରି ତମ ନାଁ ରଖିବି।" ଏପଟେ ବାପା ମା ମଧ୍ୟ ଭାବୁଥିଲେ, ଆମ ଝିଅ କୋଚିଂ ଯାଇଛି ପାଠ ପଢିବାକୁ। ହେଲେ ଝିଅ ଶିକ୍ଷକର ପ୍ରେମରେ ପଡ଼ି ବାହା ହେବାକୁ ବସିଛି ମନ୍ଦିରରେ। ଆଉ ବେଶ ଖୁସିରେ ବାହା ହେଉଛନ୍ତି ଦୁଇ ଜଣ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ବାହାଘରଟି ହେଉଛି ଗୋଟିଏ ଶିକ୍ଷକ ଆଉ ଛାତ୍ରୀର। ଆଜ୍ଞା ହଁ, ଏହି ଯୁବକ ଜଣକ ହେଉଛନ୍ତି ଜଣେ ଶିକ୍ଷକ, ଯିଏକି ପ୍ରେମ କରି ବସିଛନ୍ତି ନିଜ କୋଚିଂରେ ପଢୁଥିବା ଜଣେ ଛାତ୍ରୀକୁ। ତେବେ ଏହି ଶିକ୍ଷକଙ୍କର ନାଁ ହେଉଛି ଜ୍ୟୋତି ପ୍ରକାଶ, ଆଉ ଯାହାଙ୍କ ବୟସ ପାଖାପାଖି 28 ବର୍ଷ ହେବ। ଶୁଣିବାକୁ ମିଳୁଛି କୁଆଡ଼େ ତାଙ୍କର ଗୋଟିଏ କୋଚିଂ ସେଣ୍ଟର ରହିଥିଲା, ଯେଉଁଠାରେ ସେ ନିଜେ ମଧ୍ୟ ପାଠ ପଢ଼ାଉଥିଲେ। ଆଉ ସେଠାକୁ ଜିନଲ ନାମକ ଛାତ୍ରୀ ପାଠ ପଢ଼ିବାକୁ ଆସୁଥିଲା, ଯାହାର ବୟସ ପାଖାପାଖି 23 ବର୍ଷ ହେବ। ଆଉ ଏମିତି ଦିନେ ପାଠ ପଢ଼ଉ ପଢ଼ଉ ଶିକ୍ଷକ ଜଣକ ପ୍ରେମ କରି ବସିଲେ ଛାତ୍ରୀଙ୍କୁ। ସେହି ପ୍ରେମ ପାଇଁ ଶେଷରେ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ହେଲେ ଗୁରୁ ଶିଷ୍ୟ ସମ୍ପର୍କକୁ ପ୍ରେମର ନାଁ ଦେବା କେତେ ଯେ ଉଚିତ, ଆପଣମାନେ ଭାବିପାରୁଥିବେ। ଯେଉଁଥିପାଇଁ ଦୁହିଁଙ୍କ ପରିବାର ଲୋକେ ତାଙ୍କ ଦୁହିଁଙ୍କ ସମ୍ପର୍କକୁ ଆଦୌ ସ୍ୱୀକାର କରିପାରୁନଥିଲେ। ତେଣୁ ସେମାନଙ୍କୁ ବାହା ହେବାକୁ ମନା ମଧ୍ୟ କରିଦେଇଥିଲେ। ହେଲେ ଦୁହେଁ ଦୁହିଁଙ୍କ ଜିଦିରେ ଅଟଳ ରହି ପ୍ରଥମେ କୋର୍ଟ ମ୍ୟାରେଜ କରିଦେଇଥିଲେ, ତାପରେ ମନ୍ଦିରରେ ଭଗବାନଙ୍କୁ ସାକ୍ଷୀ ରଖି ଆଜି ବାହା ହେଉଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.